ଆଳି କନିକା ଉନ୍ନୟନ ପରିଷଦ ବୈଠକ। କଟକରେ ରହୁଥିବା ଆଳି କନିକାର ସମଭାବାପନ୍ନ ବନ୍ଧୁଙ୍କୁ ନେଇ ଗଢ଼ି ଉଠିଥିବା ଆଳି କନିକା ଉନ୍ନୟନ ପରିଷଦର ସାଧାରଣ ବୈଠକ କଟକର ଚାହାଟାଠାରେ ଥିବା ରଶ୍ମି ପ୍ୟାଲେସରେ ଅନୁଷ୍ଠିତ ହୋଇଯାଇଛି। କଟକରେ କଟକର ମେୟର ସୁବାସ ସିଂଙ୍କୁ ପରିଷଦ ତରଫରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ମେୟର ପରିଷଦର କାର୍ଯ୍ୟଶୈଳୀ ଏବଂ ନିଷ୍ଠାପର ମନୋଭାବକୁ ଭୁରି ଭୁରି ପ୍ରଶଂସା କରିଥିଲେ। ସମାଜସେବୀ ଏବଂ ବରିଷ୍ଠ ଆଶୁ ଚିକିତ୍ସା ପ୍ରଶିକ୍ଷକ ସୁଶାନ୍ତ ସାହୁ ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ ଆପତ୍କାଳୀନ ସମୟରେ ଜୀବନ ରକ୍ଷାକାରୀ କୌଶଳ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିଲେ। ପରିଷଦ ସଭାପତି ନିରଞ୍ଜନ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସାଧାରଣ ସମ୍ପାଦକ ପ୍ରକାଶ ବେହେରା, ଯୁଗ୍ମ ସମ୍ପାଦକ ଭାବଗ୍ରାହୀ ନାୟକ, ବରିଷ୍ଠ ଉପଦେଷ୍ଟା ଚକ୍ରଧର ବେହେରା, ବଂଶୀଧର ରାଉତ, ଡକ୍ଟର ଆଶିଷ ବାରିକ, ପ୍ରାକ୍ତନ ସଭାପତି ଅଜୟ ମହାପାତ୍ର, ଉପସଭାପତି ନନ୍ଦକିଶୋର ଦାସ ମଞ୍ଚ ପରିଚାଳନା କରିଥିଲେ। ସଦସ୍ୟ ନରୋତ୍ତମ ସାମଲ, ଦେବେନ୍ଦ୍ର ପ୍ରଧାନ, ପ୍ରମୋଦ ରାଉତ ପ୍ରମୁଖ ସହଯୋଗ ମଧ୍ୟ କରିଥିଲେ। ନୂତନ ସଦସ୍ୟ ସଦସ୍ୟତା ଗ୍ରହଣ କରିଥିଲେ। କଟକରୁ ମନୋଜ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଜି9 ଓଡ଼ିଆ।